ଗୁଣ୍ଡ ଗୁଣ୍ଡିଆ ଗୁରା।
ଆଉ ସେ ତ ପ୍ୟାକେଟ୍ ଭିତରେ ରହୁଛି, ଗୁଣ୍ଡ ରହିଯାଉଛି ଆଉ କ'ଣ। ସେ ହାଲକା ହାଲକା ପକାଇ, କିନ୍ତୁ ସେ ଗୋଲ ଗୋଲ ରହିଥାଏ, ଖାଲି ଗୋଲ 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 10ଟା ରହିବ ତା ଦେହରେ।
ସେଇଆ ତ ନା।
ଯେବେ ମୁଁ ଘରେ ଖାଇଥିଲି, ସେ ଗୋଲ ଗୋଲ 10ଟା ରହିଥିଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଟାଇମ୍ ଏବେ ହେଲାଣି ଦେଖନ୍ତୁ, 3ଟା 10। ତ ଏବେ ଡ୍ୟୁଟି ସାରିକି ମୁଁ ଆଇଲି ଗାଧେଇ। ଗାଧେଇ ମାନେ ଅଧା ଗାଧେଇଛି। ମୋ ଝିଅକୁ ଲାଟ୍ରିନ୍ ମାଇଲା, ମୋ ଝିଅ ଯାଇଛି ଲାଟ୍ରିନ୍। ଏବେ ମୁଁ ଖାଇବି। ଚାଲନ୍ତୁ, ଆଜିର ପାଣିପାଗ ଦେଖ, କେମିତିଆ ଖରା। ଏଇଠି ମୋର ଖାଇବା ବଢ଼ା ହେଉଛି। ଆଜି କ'ଣ ହେଇଛି? କାହାକୁ ପଠେଇଥିଲୁ, ନେଇକି ଆସିଲୁ?
କାହାକୁ ପଠେଇଲି?
ହେଁ, ହଁ। ମୁଁ କାମକୁ ଯାଇଥିଲି ସକାଳ ଉଠିକି 5ଟାରୁ ଯାଉଛି, ମାନେ 5ଟାରେ ଯାଉନି, 6ଟା ଡ୍ୟୁଟି। ତ 5ଟାରେ ମୋତେ ଉଠିକି ନିତ୍ୟକ୍ରମ ସାରିକି ଡ୍ୟୁଟି ଯିବା କଥା। ଆଜି ମୋ ସ୍ତ୍ରୀ କାମ ପଠେଇଛି, ତଳ ପିଲାଙ୍କୁ ପଠେଇକି ଚିକେନ୍ ଆମର ହେଇଛି, ଚାଲନ୍ତୁ ଖାଇବା। ମୋ ଝିଅ ଆସି ତାକୁ ଦେଖିବ, ପୁରା ହଇରାଣ କରିଦେଉଛି। ମୁଁ ଅଧା ଗାଧେଇଛି, ଲାଟ୍ରିନ୍ ଯିବ ବୋଲିକା ଖୋଲ ଖୋଲ କବାଟ ଖୋଲ। ତ ବହୁତ ଦିନ ହେଲାଣି ଆମର ଫ୍ୟାମିଲି ବ୍ଲଗ୍ ପଡ଼ିନି, ଡେ ବ୍ଲଗ୍। ତ ଆସିଗଲେ ମୁଁ ଖାଇବା ଏଠି କଡ଼େଇରେ ଖାଇବି ଆଜି ନା କ'ଣ? ଆଉ କଡ଼େଇରେ ଖାଇବି ନା କ'ଣ? ଆଉ ଏଇଟା ଖୁଆଇଦେବ ଆଜି ମୋ ସ୍ତ୍ରୀ। ଆଜି ମୋତେ ଖାଲି ଖୁଆଇ ଦେଉଛି। ଆଗ ବେଳେବେଳେ ଖୋଇଦିଏ ଯେ। ତ ଚାଲ ଖାଇଦେବା। ଝିଅକୁ ଔଷଧ ଖାଇଲୁ? ଝିଅର ଦେହ ଖରାପ। କାଲି ରାତିରେ ଯାଇକି ଏତେ ସବୁ ମେଡ଼ିସିନ ଆସିଛି। ମଝିରେ ଆସିଲା ବେଳେ ମେଡ଼ିସିନ ଗୋଟେ ବ୍ଲକ୍ କରିଥିଲି, ଏସବୁ ନୂଆ ଆସିଛି। ଡକ୍ଟର ଦେଖେଇ କାହିଁ ଭଲ ହେଉନି। ଚାଲ ଦେଖ। ହଁ, କିଛି ନାହିଁ, ଚାଲ। କ'ଣ? ନାଇଁ ନାଇଁ, ଯା କାକା କର। ବଢ଼ିଆ ହେଇଛି। ମୁଁ କହୁଥିଲି, ମୋର ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ଘୋଷ୍ଟ ବ୍ଲଗ୍ ପଡ଼ିଛି। ମୋର ନେକ୍ସଟ ଏପିସୋଡ଼ ଆଉ ଗୋଟେ ଅଛି, ଘୋଷ୍ଟ ଆସିବ।
ପାନ ଖାଇ ଖାଇ ମୁହଁଟାକୁ ପୁରା
ପାନ ଖାଇ ଖାଇ ମୁହଁ ପୁରା ନାଲି।
ପାଟି ପୁରା ନାଲି, ମୁହଁ ନୁହଁ, ପାଟି।
ଚାଲନ୍ତୁ, ଖାଇସାରି ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ କରିବା। ତୁମ ଡକ୍ଟର ଖେଳନାଟା ଦେଖେଇ ଦିଅ ଟିକେ ସମସ୍ତଙ୍କୁ। କାଲି ଯେଉଁ ଆଣିଛୁ, ଡକ୍ଟର ପାଖକୁ ଯାଇକି ସେ ଡକ୍ଟର ଖେଳନା ନେଇକି ଆଇଛୁ। ଆଉ ତମ ପେସେଣ୍ଟ ଦୁଇଟା କଲା ନେଇକି ଗଲି ତ ରଖିଲି ସେଇଠି। ହଁ, ଆଇସା ମାମା କ'ଣ କ'ଣ? ହଁ, ଥୁ କରିଦେ ସେଇଠି। ତମ ପେସେଣ୍ଟ ଦୁଇଟା ନେଇକି ଆସ, ତାଙ୍କ ଚେକଅପ୍ କର।
ମୋ ବାପା ସାଙ୍ଗେ ସାଙ୍ଗେ ଦେଖିଦେବେ।
ବାପା କ'ଣଟା?
ଭିଡ଼ିଓ।
ଦେଖିଦେବୁ ସାଙ୍ଗେ ସାଙ୍ଗେ। ଆଗରେ ୟୁଟ୍ୟୁବ୍ ଅନ୍ କରୁ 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 ଆସୁଥିବ ଭାରି ଇଏଟା ଆଉ।
ହଁ, ଦେଖିଦେଇ କହୁଛି।
ହୁଁ।
ଆଉ ମେକଅପ୍ କୋଉ ଗଲା? କି ମେକଅପ୍ ମ? ନାଇଁ, ତମର ମେକଅପ୍ ହଉଥିଲା ତ।
କୁହ, କ'ଣ ହେଇଛି ତାର?
ଆଉ ମତେ କୋଉଦିନ କରିବ ନା ନାଇଁ ମେକଅପ୍? ମୁଁ କାଳିଆ ପଡ଼ିଗଲି।
ଆକୁ କ'ଣ ହେଇଛି? କାହାକୁ ଜ୍ୱର?
ଠେକୁଆକୁ ଠେକୁଆ କ'ଣ ହେଉଛି? ଆଉ ଠେକୁଆ କ'ଣ ହେଇଛି?
ଏଇଟା ଠେକୁଆ ନୁହଁ, କୁକୁର।
ସେଟା କୁକୁରଟା, ସେଟା ବି କୁକୁର, ଏଟା ବି କୁକୁର। ଠେକୁଆ ଭଳିଆ ଦେଖାଯାଉଛି।
ଗୋଟେ ଠେକୁଆ ଥିଲା, କୁକୁର ହେଇଗଲା।
ଓହୋ।
ଇଏ କାହାକୁ ଦେଖୁଛ?
କରୁନୁ ତାକୁ, ଇଏ କରୁନୁ, ଔଷଧ ଦଉନୁ, ତା ଚେକଅପ୍ କରିଦେ।
ଦାନ୍ତ ଭଙ୍ଗା ହେଲା।
କ'ଣ ଦାନ୍ତ ଭଙ୍ଗା ହେଲା? କାହାର?
ଆର ବି ଭଙ୍ଗା ହେଇଗଲା।
ଲେସ୍ଟା ଆଣୁନୁ, ଖାଇଦେବା ଏଇଠି। ଖାଇଦେବା ନା ତୁ ନା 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 ନା। ଖାଇବା ମିଶିକି। ଖୋଲୁନୁ, ଖାଇଦେବା ଟିକେ। ମୋ ଝିଅ କେବେ ମୋତେ ମନା କରିବନି। କ'ଣ ହେଇଛି? ହାତରେ ଖୋଲିଲୁ। ଇଲୋ ମାଲୋ, ହାତ କଟିଯିବ।
ହାତ ଯାଉଛି।
ତ ଖାଇବା ଶିଖିଛୁ ସେଟା, ଆଉ ତ ଚିରି ଶିଖିନୁ। ଚିରି। ତ ନିଦ ବି ମାରିଲାଣି ଜୋର। ବେଶ, ତାହେଲେ ଶୋଇବା। ଆଜିର ବ୍ଲଗ୍ଟା ପୁରା ରାତି ପର୍ଯ୍ୟନ୍ତ ଆମର ଷ୍ଟାର୍ଟ ରହିବ ବ୍ଲଗ୍ ଆମର। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବି। ବଢ଼ିଆ ଲାଗୁଛି। ଶୋଇକି ଉଠିକି ବାପା ଝିଅ ଆମେ ପଳେଇଲୁ କେଉଁଠିକି ନା ସାଇକେଲ ଚଲେଇବ। ମୋ ଝିଅ ଏବେ ସାଇକେଲ ଚଲେଇବ ଆଉ ମୁଁ ତା ପଛରେ ବଇଛି। ଦେଖ ବୋ ଦେଖ, ମୁଁ ଗୋଡ଼ ଟେକି ଦେଇଛି, ମୋ ଝିଅ କିନ୍ତୁ ସାଇକେଲ ଚଲେଇ ଦେଇଛି। ହାଲିଆ ହେଇଯିବ। ଚଲ ଚଲ ଚଲ। ହଉ, କ'ଣଟା?
ଫୋନଟା।
ଫୋନଟା?
ଫୋନ ଟିକିରେ ଥୋଇଦିଅ।
ଫୋନଟା ଡିକିରେ ଥୋଇବି, କ'ଣ ହବ ବା?
ମୋ ମୁହଁ ଖାଲି ଦେଖାଯାଏ।
ତୋ ମୁହଁ ଖାଲି ଦେଖାଯିବ, ଆଉ ମୋ ମୁହଁ?
ତ ଉଲଟେଇ ଦେଲେ ଦେଖାଯିବ।
ହୁଁ, ତୁ ଚଲେଇ ଦେଖ, ସାଇକେଲ ଚଲେଇ ଦେଖିବା ଟିକେ।
ସେଇପଟୁ ଆସେ କି?
ହୁଁ। ପିଲାମାନେ ସବୁ ଖେଳୁଥିଲେ, ସବୁ ପଳେଇଲେଣି, ଟାଇମ୍ ହେଇଗଲା ନା। ହାତ ଇଲେ ବାପା, ହାତ ଛାଡ଼ି ଦେଉଛୁ।
ଦିଟା ହାତ।
ଚାଲ ଘରକୁ ଯିବା, ଘରକୁ ଯିବା। ମୁଁ ପୁଣି ଯିବି।
ଦେଖ।
ସୂର୍ଯ୍ୟ।
କ୍ୟାମେରା ଦେଖିବା।
ବହୁତ ଦୂରରେ ଅଛି ପା। ପଡ଼ିବୁ।
ଯିବ।
ତ ଚାଲନ୍ତୁ ଯିବା ଏବେ କୁଆଡ଼େ ନା ଗ୍ରାଇଣ୍ଡରଟା ମୁଁ ଦେଇଥିଲି ସଜାଡ଼ିବା ପାଇଁକି, ତ ମୋତେ ଆଜି ଆଣିବାକୁ ପଡ଼ିବ, ଆଜି କହିଥିଲେ। ତ ଚାଲନ୍ତୁ ଯିବା, ନେଇକି ଆସିବା।
ଚାଲ।
ତ ଯାଇକି ମୁଁ ମାର୍କେଟରୁ ନେଇ ଆସିଲିଣି। ମୁଁ ଗ୍ରାଇଣ୍ଡରଟା ଦେଇଥିଲି ରିପେୟାରିଂ କରିବାକୁ। ଏଇଠି ଏ ନୂଆ କର୍ଡ଼ ପଡ଼ିଲା ଏଇଟା ଗ୍ରାଇଣ୍ଡରର। ମୋ ଝିଅ ଏବେ ଏଠି ଖେଳ ତାର ଚାଲିଛି, ଟ୍ୟୁସନ୍ ସରିଲା, ଖେଳ ଚାଲିଛି। ଆଉ ଚାଲ ରୋଷେଇ ଘର ଚାଲ ଦେଖିବା। ଦେଖ, ଏସବୁ ପରିବା ଆଉ ଗୋଟେ ତରଭୁଜ। ଏ ତରଭୁଜଟା ଆଣିଛି। କଦଳୀ ଆମର ଯେଉଁ ଛତୁଆ ସେକ୍ ମୁଁ ପିଏ ସକାଳୁ। ଅମୁଲ ପାଇଁ ଆଣିଛି। ଆଉ ଏଇଟା ହେଉଛି ଆମର ଲଚ୍ଛା। କିଏ କିଏ ଲଚ୍ଛା ଖାଇଛ ସବୁ କମେଣ୍ଟରେ କହିବ।
ଆକୁ କଣ ଗୋଟେ କ୍ଷୀରକୁ, କ୍ଷୀର ଟିକେ ଉଷୁମ କରିଦେଇକି ପକେଇକି ଖାଇବ, ଉଫ୍, କି ମଜା! ମାମା, ତୁ ଖାଇଛୁ ଲଛା? ଲଛା ଖାଇଛୁ?
ଲଛା ମାନେ?
ସିମେଇ ଟାଇପ୍ର ଖାଇନୁ ଛୋଟବେଳେ? ତୋର ମନ ନାହିଁ, କିନ୍ତୁ ମୋ ସ୍ତ୍ରୀ ଖାଇଛି। ତୁ ଖାଇଛୁ ନା ଲଛା? ହଁ, କେମିତି ଲାଗେ?
ଭଲ ଲାଗେ।
ମୋ ଝିଅ ପୁଣି ଡକ୍ଟର କାମ ତ ଚାଲିଲା। ତ ହେଇଯାଉ ଆମ ଲଛା, ତାପରେ ଖାଇବା, ଦେଖିବା କେମିତି ଲାଗୁଛି। ଆମର କ୍ଷୀର ଏବେ ଗରମ ହେଇଯାଇଛି, ଫୁଟା ହେଇଯାଇଛି, ଆଉ ଲଛା ପକେଇବା।
ଏତେ ଜଲ୍ଦି ହେଇଗଲା?
ଖାଲି କ୍ଷୀର ଗରମ ହବ, କ୍ଷୀର ଗରମ ହବ, ତାପରେ ଲଛା ପଡ଼ିବ।
ଏଇ।
ଓ।
ଗୁଣ୍ଡ ଗୁଣ୍ଡିଆ ଗୁରା।
ଆଉ ସେ ତ ପ୍ୟାକେଟ୍ ଭିତରେ ରହୁଛି, ଗୁଣ୍ଡ ରହିଯାଉଛି, ଆଉ କ'ଣ? ସେ ହାଲକା ହାଲକା ପକେଇ, କିନ୍ତୁ ସେ ଗୋଲ ଗୋଲ ରହିଥାଏ, ଖାଲି ଗୋଲ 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 10ଟା ରହିବ ତା ଦେହରେ।
ସେଇଆ ତ ନା।
ଯେବେ ମୁଁ ଘରେ ଖାଇଥିଲି, ସେ ଗୋଲ ଗୋଲ 10ଟା ରହିଥିଲା।
ଏତିକି କରୁ।
ଆଉ ଟିକେ ପକଉନୁ।
କଣ ମୁଁ ଜାଣି
ଖାଇପାରିବ।
ହଁ, ଆଉ ଟିକେ ପକା।
ଏ ଜିନିଷ ଗୁରା ବଢିଆ ଜିନିଷ।
ଆଉ ବଢ଼ିଆ ଲାଗେ ଖାଇବାକୁ ନା।
ମାନେ ବହୁତ ଜଲ୍ଦି ଏଗୁଡ଼ା।
ଇଏ ହେଉଛି ଲଛା, ଖା ଦେଖ। ମାନେ କି ମୁଁ ବି ଜାଣିନି ସେଟା କି।
ମାନେ ସେ କ୍ଷୀରି ଟାଇପର।
ସେ କ୍ଷୀରି ଟାଇପ୍ର, କ୍ଷୀରରେ ପକେଇକି, ଗରମ କ୍ଷୀରରେ ପକେଇକି, ତା ଦେହରେ କାଜୁ ବାଦାମ ଆଉ କିସମିସ୍ ଟିକେ ପକେଇକି ନା ଆହୁରି ବଢ଼ିଆ ଲାଗିବ। ସିମେଇଟା କିନ୍ତୁ ଆମର ରୋଷେଇ ହେଉଛି।
କାଜୁ ପକେଇଦେବୁ, ଆମର ଅଛି ଗୁଣ୍ଡ।
ସିମେଇ?
ନା, ନାଇଁ, ସେଟା ଗୁଣ୍ଡ ପକେଇଲେ ଭଲ ଲାଗିବ, ଗୁଣ୍ଡ ଟିକେ ପକେଇଦେବା।
ସିମେଇ।
ସିମେଇ ଯୋଉ ଆମର ହଉନି, ଦେଖ।
ସିମେଇ।
ଯେମିତି, ହଁ, ଯେମିତି ସିମେଇ ହେଉଛି। ଆଉ ସେ ବତୁରେଇଲଣି ସାଙ୍ଗେ ସାଙ୍ଗେ?
ହୁଁ, ଆଉ ଇଏ ସାଙ୍ଗେ ସାଙ୍ଗେ ବତୁରିବ।
ଦେଇଦିଅ। ଆରେ ମାମା। ନା, ସେଇଟା ହେଉଛି ସିମେଇ।
ବହୁତ ଟେଷ୍ଟି।
ହେଲା, ସିମେଇ ଯେମିତି ଆମ ରୋଷେଇ ହୁଏ, ଅମୁଲ ପକେଇକି କ୍ଷୀର ପକେଇ ଯେମିତି ଚୁହ୍ଲାରେ କରାଯାଏ।
ଏମିତି ଲମ୍ବା ଭଳିଆ ଥାଏ, ଏମିତି ପାଣି ଭଳିଆ।
ଏ ସୁନ ପାମ୍ପୁଡ଼ି ଭଳିଆ।
ଇଏ ସୁନ ପାମ୍ପୁଡ଼ି ଭଳିଆ। ଏତେ କୋଶ୍ଚିନ୍, ଖାଲି ଖାଇବୁ ତ, ଏତେ କୋଶ୍ଚିନ୍ କଣ? ଦେଖ, ମାମା କରିଦଉ ବାଢ଼ୁଛି। ତାପରେ ଟିକେ ପିସ୍ତା ବାଦାମ, ଆଉ ଟିକେ ପକା ଅଳ୍ପ।
ଟିକେ ଟିକେ ଟିକେ, ବାସ୍।
ଆରେ ବାସ୍, ହଁ, ଏଇ ସେତିକି।
ବାସ୍।
ଯେହେତୁ ଖାଇବୁ ତ କାଜୁ।
ଫଟୋଟା ଉଠେଇଦେ, ଆଜି ଆମେ କ'ଣ ଖାଇବୁ।
ବଢ଼ିଆ ଲାଗିବ। ଚାଲନ୍ତୁ ଖାଇଦେବା, ଖାଇକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଟିକେ ମୋ ଝିଅ ଟେଷ୍ଟ କରିଲୁ, ମୁଁ ଶିଖିଲି। ଉଠ ମାମା। ତୁ କ'ଣ ଜାଣିନୁ? ଖାଉନୁ, ଖାଲି ଜାଣିନୁ। ପୁରା ଥଣ୍ଡା କରିଦେ ଟିକେ। କେମିତି ଲାଗୁଛି? କ'ଣ ମୁଣ୍ଡଟା ହଲଉଛୁ କ'ଣ? ଉଠିଲୁ, ମୁଁ ଟିକେ ଖାଇଦିଏ।
ଆଉ ଗୋଟେ ତାଙ୍କର ସରବତ।
ବଢ଼ିଆ ଲାଗୁଛି। ଲଛା ଖାଇବା ସରିଲା। ମୋ ଝିଅର ଫେଭରେଟ୍ ତରଭୁଜ।
ମୋ ଝିଅର ବି ନୁହଁ, ମୋର ବି ଫେଭରେଟ୍।
ଯୋଉଟା ମୁଁ ନେଇକି ତୋର ବି ଫେଭରେଟ୍। ଏବେ ଆମର ତରଭୁଜ ବା କଟା ସରିଯାଇଛି, ତାପରେ ବିଟ ଲୁଣ ମରାଯାଇଛି। ଚାଲ ଖାଇବା। ଖରାଦିନ କିନ୍ତୁ ତରଭୁଜ ଖାଇବା ମଜା ଲାଗେ।
ଖରାଦିନରେ।
ଯୋଉଥିରେ କାଟିକି ଆଣିଛ ତା ଦେହରେ ମଞ୍ଜି।
ଆମେ ଆଉ ଗୋଟେ ଆମ ଝିଅର ହେଲା। ନେ ମା, ନେ।
ବାପ ଖୁଆଇଲା ବୋଲି, ନାଇଁ, ବାପ ଖୁଆଇଲା ବୋଲି ଝିଅ ଖୁଆଇ ଦଉଛୁ।
ଯଦି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।